ମିଛ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ରଖୁଥିଲା ଶାରୀରିକ ସମ୍ପର୍କ। ବିବାହର ପ୍ରଲୋଭନ ଦେଖାଉଥିଲା ଆଉ ଯୁବତୀଙ୍କ ସହ ବାରମ୍ବାର ରଖୁଥିଲା ଶାରୀରିକ ସମ୍ପର୍କ। ପ୍ରେମରେ ନାଗିନ ଡ୍ୟାନ୍ସ ନଚାଇ ପ୍ରେମିକା ସହ ଶୋଇଲା, ଆଉ ଏବେ ପ୍ରେମିକ କହୁଛି ସେ ଝିଅ କିଏ ମୁଁ ଜାଣିନି। ହେଲେ କାହିଁକି ସେ ଧୋକାବାଜ ପ୍ରେମିକ ଧୋକା ଦେଲା ଏଇ ଯୁବତୀଙ୍କୁ? ଗୋଟିଏ 15 ବର୍ଷର ଝିଅ ସହ ଶାରୀରିକ ସମ୍ପର୍କ ରଖି ତାକୁ ଧୋକା ଦେଲା ଏ ପ୍ରେମିକ ପ୍ରବର। ଦର୍ଶକ ବନ୍ଧୁ, ଏ ଯୁବତୀଙ୍କ ଫଟୋ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ପ୍ରେମିକ ପ୍ରବରକୁ ଟିକେ ନଜର ପକାନ୍ତୁ। କହିଥିଲା, ଫଗୁଣ ଆସିଲେ ମୁଁ ତ ମଥାରେ ସିନ୍ଦୁର ଦେବି ଆଉ ସାତ ଜନ୍ମର ସାଥୀ କରି ଫୁଲରେ ସଜାଇ ମୋ ଘରକୁ ନେଇଯିବି। ହେଲେ ସବୁକିଛି ଓଲଟା ହେଇଗଲା। ଫଗୁଣ ଆସି ଶ୍ରାବଣ ବି ଚାଲିଗଲା, ହେଲେ ସିନ୍ଦୁର ମିଳିଲାନି, ମିଳିଲା ମିଛ ପ୍ରତିଶ୍ରୁତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଜପତି ଗୁରାଣ୍ଡି ଥାନା ଅଞ୍ଚଳର। ବିବାହର ପ୍ରଲୋଭନ ଦେଖାଇ 15 ବର୍ଷର ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗ ଲାଗିଛି ଯୁବକଙ୍କ ଉପରେ। ଅଭିଯୁକ୍ତକୁ ଏବେ ଗିରଫ କରିଛି ଗୁରାଣ୍ଡି ପୋଲିସ। ପାରଳାଖେମୁଣ୍ଡିର ସୁନୀଲ ନାମକ ଯୁବକ ସେରଙ୍ଗ ଅଞ୍ଚଳର ଜନୈକ 15 ବର୍ଷର ନାବାଳିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଅପହରଣ କରି ସକାଳୁ ସକାଳୁ ଆଣି ଛାଡ଼ି ଚାଲି ଯାଇଥିଲା, ଯାହାକୁ ଅଭିଯୋଗ କରି ପୀଡ଼ିତାଙ୍କ ପିତା ଗୁରାଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ସୁନୀଲ ନାମକ ଯୁବକକୁ ନାବାଳିକା ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି ଗୁରାଣ୍ଡି ଥାନା ପୋଲିସ। 2 ଦିନ ଧରି ଯୁବକ ଜଣକ ନାବାଳିକାକୁ କେଉଁଆଡ଼େ ଅପହରଣ କରି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଦଫା ଲଗାଇ ଅଭିଯୁକ୍ତକୁ ଗିରଫ କରିଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।